ରାଉରକେଲାରେ ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ କରି ଆତ୍ମହତ୍ୟା ଉଦ୍ୟମ କଲା ଅଭିଯୁକ୍ତ। ଗତକାଲି ରାତିରେ ରାଉରକେଲା ପ୍ଲାଣ୍ଟ ସାଇଡ୍ ଅଞ୍ଚଳରେ ଜଣେ ୮ ବର୍ଷର ନାବାଳିକାକୁ ଜଣେ ୨୫ ବର୍ଷୀୟ ଯୁବକ ଦୁଷ୍କର୍ମ କରିଥିଲା। ଏହାପରେ ପୋଲିସ ଭୟରେ ୩ ମହଲା ଛାତରୁ ଡେଇଁଛି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ଲାଣ୍ଟ ସାଇଡ୍ ପୋଲିସ ଘଟଣାର ତଦନ୍ତ କରୁଛି। ଏ ଖବର ରାଉରକେଲାରୁ ଆସି ପହଞ୍ଚୁଛି, ଯୋଉଠି ପୁରା ଘଟଣାରେ ପୋଲିସ ବର୍ତ୍ତମାନ ହସ୍ତକ୍ଷେପ କରିଛି, ତଦନ୍ତ କରୁଛି। ରାଉରକେଲାରେ ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ କରି ଜଣେ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରିଛି। ଗତକାଲି ରାତିରେ ରାଉରକେଲା ପ୍ଲାଣ୍ଟ ସାଇଡ୍ ଅଞ୍ଚଳରେ ଜଣେ ୮ ବର୍ଷର ନାବାଳିକାକୁ ୨୫ ବର୍ଷୀୟ ଯୁବକ ଦୁଷ୍କର୍ମ କରିଥିଲା। ଏହାପରେ ପୋଲିସ ଭୟରେ ୩ ମହଲା ଛାତରୁ ଅଭିଯୁକ୍ତଟି ଡେଇଁ ପଡ଼ିଛି। ଗୁରୁତର ଅବସ୍ଥାରେ ଏବେ ଅଭିଯୁକ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଇଏ ଆହୁରି ଦୁର୍ଭାଗ୍ୟଜନକ ଘଟଣା। ରାଉରକେଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯାଉଛି? ପୁଣି ଏକ ଲଜ୍ଜା, ୮ ବର୍ଷର ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଏବଂ ତାପରେ ଅଭିଯୁକ୍ତ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି। ଏବେ ଅଭିଯୁକ୍ତର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଆଉ କିଛି ଅପଡେଟ୍ ମିଳୁଛି କି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ସୁଶ୍ରୀ, ବର୍ତ୍ତମାନ ରାଉରକେଲା ସହରରେ ଯୋଉ ନାବାଳିକା ମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ସୁରକ୍ଷିତ ନୁହେଁ ବୋଲି ଆମେ କହିପାରିବା। କାରଣ ବିଗତ ଦିନରେ ମଧ୍ୟ ଅନେକ ଏଭଳି ଘଟଣା ଘଟିଛି ଯୋଉଥିରେ ନାବାଳିକା ମାନଙ୍କୁ ଗଣ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ତେବେ ଯଦି ଆମେ ଏଇ ଘଟଣା ଦେଖିବା, ତାହେଲେ ଯେଉଁଭଳି ଭାବରେ ନାବାଳିକାକୁ ଦୁଷ୍କର୍ମ କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଯେତେବେଳେ କରିଛନ୍ତି ତାପରେ ଯୋଉ ଦୁଷ୍କର୍ମକାରୀ ରହିଛି ସିଏ ୩ ମହଲା ଛାତରୁ ଡେଇଁ ପଡିଛି। ତେବେ ଯାହା ଘଟଣା ସମ୍ପର୍କରେ ଆମେ ପୋଲିସ ସହିତ କଥା ହୋଇଥିଲୁ, ତେବେ ଯାହା ଅପଡେଟ ସୂଚନା ଆସୁଛି, ଗତକାଲି ବିଳମ୍ବିତ ରାତିରେ ଯେହେତୁ ନାବାଳିକାଙ୍କ ପଡୋଶୀ ରହିଥିଲେ ସେଇ ଯୁବକ ଜଣକ ଏବଂ ଘରେ କେହି ନଥିବା ସୁଯୋଗର ଫାଇଦା ନେଇକି ସିଏ ନାବାଳିକାକୁ ଦୁଷ୍କର୍ମ କରିଥିଲେ ଏବଂ ଏ ନେଇକି ଯେତେବେଳେ ନାବାଳିକା ଜଣକ ନିଜ ପରିବାର ଲୋକଙ୍କୁ କହିଥିଲେ, ସେତେବେଳେ ସାହି ପଡିଶା ମିଶିକି ସେଇ ଯୁବକ ଜଣଙ୍କୁ ଖୋଜିଥିଲେ। ତେବେ ଖୋଜିବା ସମୟରେ ଯୁବକ ଜଣକ ଛାତ ଉପରେ ଥିବା ସେମାନେ ଜାଣିପାରି ଯୋଉ ସାହି ଲୋକ ଥିଲେ ସେମାନେ ଛାତ ଉପରକୁ ଯାଇଥିଲେ। ଏହି ସମୟରେ ସେମାନଙ୍କୁ ଦେଖିକି ଯୋଉ ଦୁଷ୍କର୍ମକାରୀ ଜଣକ ରହିଛି ସିଏ ସିଧାସଳଖ ୩ ମହଲା ଉପରୁ ଡେଇଁ ପଡିଥିଲା। ତେବେ ଡେଇଁବା ପରେ ସେ ଗୁରୁତର ହୋଇଥିଲା ଏବଂ ତାକୁ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏ ନେଇକି ଏକ କେସ୍ ମଧ୍ୟ ରୁଜୁ କରିଛି। ଧାରା 366 ଅନୁସାରେ ଏକ ମାମଲା ରୁଜୁ କରିକି ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଏବଂ ଯଦି ବର୍ତ୍ତମାନ ଅପଡେଟ ଖବର ଦେଖିବା, ତାହେଲେ ଦୁଷ୍କର୍ମକାରୀ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥା ଥିବା ଯାହା ଜଣାପଡୁଛି।
ତେବେ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଏବଂ ନାବାଳିକାର ପଡୋଶୀ ସମ୍ପର୍କୀୟ ସମ୍ପର୍କରେ କଣ ହେବେ ବା ଚିହ୍ନା ପରିଚୟ କି?
ନିଶ୍ଚୟ, ଯେହେତୁ ଏଇ ଘଟଣାଟି ହେଉଛି ଆରଡିଏ ବିଲ୍ଡିଂ ଅଞ୍ଚଳର ଏବଂ ଯୋଉ ନାବାଳିକା ଜଣକ ରହିଛନ୍ତି ତାଙ୍କର ପଡୋଶୀ ଭାବରେ ଏଇ ଯୁବକ ମଧ୍ୟ ରହୁଥିଲେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ କଥାବାର୍ତ୍ତା ଥିଲା ଏବଂ ଯେହେତୁ ସମ୍ପର୍କୀୟ ଥିଲେ ସେମାନେ କାହାକୁ କିଛି ଡାଉଟ କରିପାରିନଥିଲେ ଏବଂ ଏହାର ଫାଇଦା ନେଇକି ଯୁବକ ଜଣକ ଏଭଳି ଏକ ନିନ୍ଦନୀୟ କାମ କରିଛନ୍ତି ଏବଂ ବର୍ତ୍ତମାନ ଗୁରୁତର ହୋଇକି ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ସେପଟେ ଯଦି ଦେଖିବା, ବର୍ତ୍ତମାନ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ପୋଲିସ ରେ ମାମଲା ହେବ ଏବଂ ଗିରଫ ଯୋଉ ଭୟ ରହିଥିଲା ସେଇ ଭୟ କାରଣରୁ ଯୁବକ ଜଣକ ଏଭଳି ଡେଇଁ ପଡ଼ିଥିବା ଯାହା ଜଣା ପଡୁଛି।
ଧନ୍ୟବାଦ। ଚିନ୍ମୟ ମିଶ୍ର ଥିଲେ ଆମ ପ୍ରତିନିଧି, ରାଉରକେଲାରୁ ଆଲୋଚନା କରୁଥିଲେ। ଗିରଫର ଭୟ ଯେଉଁଥିପାଇଁ ବ୍ୟକ୍ତି ଜଣକ ୩ ମହଲାରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କିନ୍ତୁ ତା ପୂର୍ବରୁ ଏ ନାରକୀୟ କାଣ୍ଡ ଘଟାଇଛନ୍ତି ଜଣେ ନାବାଳିକାକୁ। ମାତ୍ର ୮ ବର୍ଷର ନାବାଳିକା ଯାହାକୁ ୨୫ ବର୍ଷୀୟ ଯୁବକ ଜଣକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି ଏବଂ ଦୁଷ୍କର୍ମ କଲା ପରେ ପୋଲିସ ଭୟରେ, ଗିରଫର ଭୟରେ ବ୍ୟକ୍ତି ଜଣକ ୩ ମହଲା ଛାତରୁ ଡେଇଁ ପଡ଼ିଛନ୍ତି ଏବଂ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛି।